Hello everyone, ଜୟ Jagannath. ଆମର A2Z HANDISALA KHANAକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ବନେଇବା ଜହ୍ନି ମୁଗ ଘାଣ୍ଟ। ଏହାକୁ ରୁଟି କିମ୍ବା ଭାତରେ ଖାଇଲେ ବହୁତ test ଲାଗେ। ବହୁତ କମ୍ ମସଲାରେ ଏହାକୁ ତିଆରି ହୁଏ। ଆସନ୍ତୁ ବନେଇବା। ଦେଖନ୍ତୁ, ମୁଁ ପ୍ରଥମେ କିଛି ଜହ୍ନି ନେଇଯାଇଛି। ଦେଖନ୍ତୁ, ମୁଁ କିଛି ଜହ୍ନି ନେଇଯାଇଛି। କିଛି ମୁଗକୁ ହାଲକା ଭାଜିଦେବା, ଯେମିତି ତାର କଞ୍ଚା smell ଯିବ, ମାନେ ବହୁତ ବଢ଼ିଆ ବାସ୍ନା ଆସିବ ଭାଜିଲେ। ହାଲକା colour ଆସିଲା ପର୍ଯ୍ୟନ୍ତ ଭାଜିଦେବା।
ପ୍ରସ୍ତୁତ ହେଇଗଲା ଆମର ଜହ୍ନି ମୁଗ ଘାଣ୍ଟ। ବହୁତ କମ୍ ମସଲାରେ ଏ ଘାଣ୍ଟଟି ପ୍ରସ୍ତୁତ ହୁଏ। ବହୁତ ରୁଟି କିମ୍ବା ଭାତ ସହିତ ଖାଇଲେ ବହୁତ ମାନେ test ବହୁତ ଲାଗେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପସନ୍ଦ ଲାଗିଲେ like and subscribe ଏବଂ ବହୁତ ମାତ୍ରାରେ share କରନ୍ତୁ। ରହିଲି, ଜୟ Jagannath.